ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ବିଭିନ୍ନ ସ୍ଥାନରେ ବନ୍ୟା ଉପୁଜୁଥିଲା, ଯାହାକୁ ନେଇ ଯଦି କହିବା ବୈତରଣୀ ନଦୀର ଗୋଟେ ଆଡ଼ିବନ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଆନନ୍ଦପୁର ପୌରାଞ୍ଚଳ ଯେଉଁ 13 ନମ୍ବର ୱାର୍ଡ଼ର ଯେଉଁ ସୁଡୁସୁଡ଼ିଆ ଅଛି ଗାଁ, ସେଠାରେ ଗୋଟେ ଆଡ଼ିବନ୍ଧ ପାଇଁ ଆଜି ଆସିଛନ୍ତି। ଇରିଗେସନର ଅଫିସ ଆଜି ଘେରାଉ କରିଛନ୍ତି। ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ପାଇଁ ଇରିଗେସନ ଅଫିସ ଆସିଛନ୍ତି ଆଉ କାହିଁକି ଏଠି ଘେରାଉ ଅଛି?
ଆଜ୍ଞା, ଆଜିକି ଦୀର୍ଘ ଦିନ ବର୍ଷ ହେଲାଣି, ପ୍ରତ୍ୟେକ ବର୍ଷ ଆଜ୍ଞା ପାଣି ବନ୍ୟା ପାଣି ପଶୁଛି ଘରଦ୍ୱାର ଆଜ୍ଞା। ଆମ ଦେଉର ସାହିରେ ଆଜ୍ଞା, ସୁଡ଼ୁସୁଡ଼ିଆରେ ଦେଉର ସାହିରେ ଆଜ୍ଞା ଘରଦ୍ୱାର ଭାଙ୍ଗି ଯାଉଛି। ଏମିତି ସୁଡ଼ୁସୁଡ଼ିଆରେ ଆଜ୍ଞା ବିଭିନ୍ନ ପ୍ରକାର ସାହି ଅଛି, କିନ୍ତୁ ମୋ ଆଖି ନଜରରେ ଦେଖିବା ଦେଉର ସାହି ବାରବାର ଆଜ୍ଞା ପାଣି ଟିକେ ଯଦି ବଢ଼ିଲା, ଯଦି ଆଜ୍ଞା ଛାଡ଼ିଲା, ବ୍ୟାରେଜ ବି ପାଣି ଛାଡ଼ିଲା, ତାହେଲେ ଆଜ୍ଞା ପାଣି ପଶିଗଲା, ଭାଙ୍ଗିଗଲା ଆଜ୍ଞା। ପଟ୍ଟାଭୁକ୍ତ ଜାଗାରେ ଆଜ୍ଞା ରହିଛନ୍ତି। ନଦୀ ଧୀରେ ଧୀରେ ଚଉଡ଼ା ହେଉଛି। ଆଡ଼ିବନ୍ଧ ଆଜ୍ଞା କରିଦେଲେ ଆପଣ ହେଲା ଟୁକୁଣାକୁ ଯେଉଁ ଆଡ଼ିବନ୍ଧ କରିଦେଲେ ରାସ୍ତା ଗାଁ ମଝିରେ ବା ରିଭର ସାଇଡ଼୍ରେ ଲୋକମାନେ, ସେମାନଙ୍କ ଅବସ୍ଥା କିଏ ବୁଝିବ ଆଜ୍ଞା? ସେମାନେ ଦୁଃଖୀ ଲୋକ, ଦୁଃଖୀ ନକି ଲୋକ ଆଜ୍ଞା, ଦିନ ମଜୁରୀ ଆଜ୍ଞା ଦୁଃଖ କଷ୍ଟ କଲେ ଚଳୁଛନ୍ତି। ସେମାନେ ଆଜ୍ଞା ଯଦି ରାତି ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଆଜ୍ଞା ଘରଦ୍ୱାର ଭାଙ୍ଗିଯିବ, ଛୁଆ ପିଲା ଧରି ରାତି ଅଧର ଆଜ୍ଞା ଯେଉଁ କଷ୍ଟ ଭୋଗୁଛନ୍ତି ସେଇଟା ଆମେ ଆଖିରେ ଦେଖୁଛୁ ଆଜ୍ଞା। ଯଦି ପ୍ରଶାସନ ଥାଉ ଦରକାର ଆଜ୍ଞା, ସରକାର ଥାଉ ଦରକାର, ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯିବ ତାହେଲେ ଆଜ୍ଞା କ'ଣ କରାଯିବ? ରାତି ପାଇଲେ ଆଜ୍ଞା ଏଇ ଲୋକମାନେ ଜନସାଧାରଣ ମାନେ ଆଜ୍ଞା ଅନ୍ୟାୟ ଅନୀତି ବାଟକୁ ଆଜ୍ଞା ଯିବା ପାଇଁ ବାଧ୍ୟ ହେବେ।
ଆମ ସହିତ ଅଛନ୍ତି ବି ଯେ 13 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି, ଆମେ ତାଙ୍କଠାରୁ ବି ମଧ୍ୟ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, ଯେଉଁ କହୁଛନ୍ତି ଯେଉଁ ଦାବିଟି ରହୁଛି ସୁଡ଼ୁସୁଡ଼ିଆରେ ଏକ ଆଡ଼ିବନ୍ଧ ନିହାତି ଆବଶ୍ୟକ, କିନ୍ତୁ ଏ ହେଉନି, ଯାହାଫଳରେ ବୈତରଣୀର ଯେତେବେଳେ ବନ୍ୟା ଜଳ ପଶୁଛି ସେ ସମ୍ପୂର୍ଣ୍ଣ ଘର ଦ୍ୱାର ଭାଙ୍ଗିବା ସହିତ ଲୋକମାନେ ବି ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ହେଇଥିଲା କି?
ଆଜ୍ଞା, ଏନେଇ ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆମ ସବ୍ କଲେକ୍ଟର ପର୍ଯ୍ୟନ୍ତ ଦେଇଛୁ ଦାବିପତ୍ର, ଅଫିସରେ ବି କହିଛୁ। ସାର୍ମାନେ ଯାଇଛନ୍ତି, ଦେଖିକି ଆସିଛନ୍ତି। ପ୍ରତ୍ୟେକ ଆମକୁ କହିଥିଲେ ଯେ ଆମେ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ଲିଖିତ ଆକାର ଦେଇନଥିଲେ। ତେଣୁ ଆମେ ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଏଠୁ ଉଠିବୁ, ନହେଲେ ଏଠୁ ଯିବୁନି। ଯେହେତୁ ପ୍ରତିବର୍ଷ ବନ୍ୟା ପାଣି ପଶିବାରୁ ଆମର ଏଠି ଦୁଇଟା ସାହି ଅଛି, ଗୋଟେ ଦେଉରୀ ସାହି ଅଛି, ଗୋଟେ ସାଉନ୍ତି ସାହି ଅଛି। ଦୁଇଟା ସାହିରେ ବାରମ୍ବାର ପାଣି ପଶୁଛି, ଦୁନିଆ ଧନ ଜୀବନ ନଷ୍ଟ ହେଉଛି। ଆପଣଙ୍କର ହେଉଛି ଛୋଟ ଛୋଟ ଛୁଆଟା ଆମର ଜ୍ୱରରେ ପଡ଼ୁଛନ୍ତି। ଗରିବ ଲୋକ ସେ କେଉଁଠୁ ଆଣିବ? ପ୍ରତି ଘର ଭାଙ୍ଗିଛି। ଆପଣ ଏବେ ବି ଯିବେ ଦେଖିବେ 10-12 ଘର ଭାଙ୍ଗି ମାଟିରେ ମିଶିଛି। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ବାର ବାର ଏଇ ଦୁଃଖ କଷ୍ଟ ଭୋଗିବୁ, ଆମେ ସରକାର ବଦଳେଇଲୁ, ଏ ସରକାର ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହିଁ। ଯଦି ଆମ କଥା ସରକାର ନ ଶୁଣେ, ଆମେ ଏଠି ଦୀର୍ଘ ଦିନ ଧରି ଅନଶନରେ ବସିବୁ। ଆମ ଦାବି ନ ପୂରଣ ନହେଲା ଯାଏଁ, ଲିଖିତ ଆକାର ନ ନେଲା ଯାଏଁ ଆମେ ଏଠୁ ହଟିବୁ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ପ୍ରତ୍ୟେକ ବର୍ଷ ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଦେଖାଯାଏ ସେତେବେଳେ ଏ ସାଉଣ୍ଡ ସାହୁର ଲୋକମାନେ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ବଢ଼ିଥାଏ। ଆମ ସହିତ କିଛି ଅଛନ୍ତି ବି ମହିଳାମାନେ କିଛି ଅଛନ୍ତି, ସେ ମାଆମାନେ ଆସିଥିଲେ ଏବଂ ଯେଉଁ ଇରିଗେସନ୍ ଅଫିସ୍ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଗେଟ୍ ଆଗରେ ବସିଛନ୍ତି ଏବଂ ତାଙ୍କର ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ସେ ଗେଟ୍ ସମ୍ମୁଖରୁ ଉଠିବେ ନାହିଁ ବୋଲି ଯାହା ଦେଉଥିଲେ। ଆମେ ଅଧିକ ଆଲୋଚନା କରିବା। ମା, କୁଆଡ଼େ ଆସିଛନ୍ତି? ଆପଣଙ୍କ ନାଁଟା?
କୁନି ଖଟୁଆ।
କୋଉଠିକି ଆସିଛନ୍ତି? କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଡ଼ିବନ୍ଧ ପାଇଁ ଆଇଛୁ।
କ'ଣ ସବୁ ଆଡ଼ିବନ୍ଧ ନହେଲେ କ'ଣ ସବୁ ସମସ୍ୟା ହେଉଛି ଆପଣଙ୍କ ଗାଁରେ?
ଆଉ ବନ୍ୟା ହେଇକି ଘର ଦ୍ୱାର ଭାଙ୍ଗି ଯାଉଛି, ଆଉ ରାତି ଅଧର ଘର ଭାଙ୍ଗିଗଲା କତରୁ ଆମେ ଛୁଆ ପିଲା ନେଇକି କୁଆଡ଼େ ଯିମୁ? ହଁ, ଆଉ ହଇରାଣ ହେଉଛୁ ଖାଇବା ନାଗି।
ଏଠି କେତେବେଳେ ପର୍ଯ୍ୟନ୍ତ ବସିବେ?
ଆମର ଯେଉଁ ପର୍ଯ୍ୟନ୍ତ କିଏ ଲେଖା ନଦେବେ ଆମେ ସେଇ ପର୍ଯ୍ୟନ୍ତ ବସିମୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ଏଇ ଦାବି ଗୁଡ଼ିକ ତାଙ୍କର ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଗେଟ୍ ସମ୍ମୁଖରେ ବସିବେ ବୋଲି ଯାହା ସେ ଗୋଟେ ଦାବି ଜଣାଉଛନ୍ତି। ଏବଂ ଯେତେବେଳେ କହିବା, ଯେତେବେଳେ ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି ବୈତରଣୀ ନଦୀର, ଯାହାର ପ୍ରଭାବରେ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଏବଂ ଗତକାଲି ବି ମଧ୍ୟ ସମାନ ଯେଉଁ ସ୍ଥିତି ଦେଖାଯାଇଥିଲା, ଯେତେବେଳେ ବୈତରଣୀ ନଦୀର ବନ୍ୟା ଜଳ ଦେଉରସାହି ଭିତରେ ପଶିଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ କହିବା 10ରୁ 12ଟି ଘର ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗି ଯାଇଛି। ଯାହାଫଳରେ ସେ ପୂର୍ବରୁ ଏ ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଅଧିକାରୀଙ୍କୁ ଏନେଇ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲିଖିତ ଭାବରେ କୌଣସି ପ୍ରକାର ସେ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଯାହାଫଳରେ ତାଙ୍କର ଆଡ଼ିବନ୍ଧ ନାହିଁ। ଏଇ ବନ୍ୟା ଜଳର ଆଡ଼ିବନ୍ଧ ନଥିବା ଫଳରେ ବନ୍ୟା ଜଳଟି ଗ୍ରାମ ଭିତରେ ତାଙ୍କ ସାହି ଭିତରେ ପ୍ରବେଶ କରୁଛି, ଯାହାଫଳରେ ଅନେକ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହେଉଛି। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଖବର ପ୍ରସାରଣ ପରେ ଏ ଯେଉଁ ବିଭାଗୀୟ ଅଧିକାରୀମାନେ କ'ଣ ନେଉଛନ୍ତି ଏହା ଉପରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।